ଏଣିକି ଡିଏନ୍ଏ ଟେଷ୍ଟରୁ ଚିହ୍ନି ହେବ କର୍କଟ ରୋଗ। ଆମେରିକୀୟ ଗବେଷକମାନେ ଏକ ଯୁଗାନ୍ତକାରୀ ଡିଏନ୍ଏ ଟେଷ୍ଟର ବିକାଶ କରିଛନ୍ତି, ଯାହା 18 ଭିନ୍ନ ଭିନ୍ନ କର୍କଟକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ କରିବ। ଶରୀରର ସମସ୍ତ ପ୍ରମୁଖ ଅଙ୍ଗରେ ଏହା କର୍କଟ ଚିହ୍ନଟ କରିବାରେ ସକ୍ଷମ ହେବ। ତେବେ ଏହି ପରୀକ୍ଷଣ ବିଶେଷତ୍ୱ କର୍କଟରେ ଲିଙ୍ଗ ବିଶିଷ୍ଟ ପାର୍ଥକ୍ୟ ଚିହ୍ନଟ କରିବାର କ୍ଷମତା ପାଇଁ ଫଳପ୍ରଦ, ଯାହା ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସମାନ ରୂପେ କାମ କରିବ। ତେବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୁଷ ଓ ମହିଳାଙ୍କ ମଧ୍ୟରେ କର୍କଟ ସର୍ବଦା ପୃଥକ ଭାବେ ଆକ୍ରମଣ କରେ। ବିଶ୍ୱରେ ବର୍ତ୍ତମାନ ପ୍ରତି 6 ଜଣରେ ଜଣେ କର୍କଟ ଯୋଗୁଁ ପ୍ରାଣ ହରାଉଛନ୍ତି। ଏଥିମଧ୍ୟରୁ 60 ଭାଗ କର୍କଟ ଜନିତ ମୃତ୍ୟୁ ଠିକ୍ ସମୟରେ ରୋଗ ଚିହ୍ନଟ ଅଭାବରୁ ହେଉଛି। କର୍କଟ ପରୀକ୍ଷା ଲାଗି ବର୍ତ୍ତମାନ ପ୍ରଚଳିତ ପଦ୍ଧତିଗୁଡ଼ିକ ଯନ୍ତ୍ରଣାଦାୟକ ଓ ମହଙ୍ଗା, ପ୍ରାରମ୍ଭିକ ସ୍କ୍ରିନିଂ କ୍ଷେତ୍ରରେ ପ୍ରଭାବହୀନ। ତେବେ ସଦ୍ୟ ପରୀକ୍ଷଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକାଧିକ କର୍କଟ ଚିହ୍ନଟ ପରୀକ୍ଷାର ମୂଳଦୁଆ ପକାଇଛି, ଯାହା ଉଚ୍ଚ ସଠିକତା ହାର ସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ 18 ପ୍ରକାରର ଠୋସ୍ ଟ୍ୟୁମର ଚିହ୍ନଟ କରିବା ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। Bureau report, news 8 Odia.